ଆକାଶର ପରୀ, ଆଖି ଦୁଇଟି ତାର ଦୁଇଟି ପଦ୍ମ ପାଖୁଡ଼ା ପରି। ଆଉ ସିଏ ଯଦି ରାଣୀ, ମୁଁ କଣ କାଣୀ? ମୁଁ କାହିଁ ରହିଛି ଏଠି?
ହଁ ଦିଜୁ ଭାଇ, ବଢିଆ ହଉଛି କିନ୍ତୁ ଏ କୁରାଡ଼ି ସେଗୁଡ଼ା ଫାଙ୍କା ଅଛି ବା।
ହଁ, ଠିକ ନାଇଁ, ଖରା ହଉଛି ବୋଲି ସେଇଟା।
ଆଉ ଖରା ହଉଛନ୍ତି ବୋଲେ ଏପଟେ ଦିଟା ଲାଗିଛି ନା କି ଫ୍ୟାନ୍?
ତିନିଟା ଲାଗି।
ଦୋକାନ ଖାଲି ଖାଲି ଲାଗୁଛି, ମାଲ କିଛି ପଶିନି କି?
ନାଇଁ, ଗୋଟେ ଥାକଟା ହେଲା।
ଓ ଯଦି ଝାଉଁଳି ଯିବ ନା କଣ ସେ ଗୀତଟା, ସେଦିନ କି ପ୍ରିୟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6:30 ହେଇଗଲାଣି। ହାଟ ପଡ଼ିଆରେ ଅଛି, ଟିକେ ଚୁଟି ଫୁଟି ଆଜି କଟା ହବ।
ମୂଷା କେମିତି କାଟିକିନା ପୁରା ଧୂଳି କରିଦେଇଛି।
ଆଲମାରିରେ ବହି ଫୁଲ। ଆମର ଗୋଟେ ଗଡ଼ ମାଣ୍ଟୁ ଅଛି, ମାନେ ଗୋଟେ ଛାତ ଅଛି, ତାପରେ ଆଉ ଗୋଟେ ଛାତ ଭିତରେ ଗୋଟେ ଘର ଟାଇପ୍ ରହିଛି। ତା ଭିତରେ ସବୁ ଆମର ସବୁ ଯେଉଁ ପାଠ୍ୟ ପୁସ୍ତକ ସବୁ ରହିଥିଲା, ମୂଷା କାଟିଛନ୍ତି। ଏ ପୁରୁଣା ସବୁ ବହି, ଏଇ ଫିଜିକ୍ସ ମୋର।
ଇଏ ମାନେ 20 ବର୍ଷ ତଳର।
ଆଉ ଏଇଟା କ'ଣ? ଏଇଟା ଟେଷ୍ଟ ପେପରଟା, modern chemistry organic, railway exam ଯେତେବେଳେ ପ୍ରିପାରେସନ୍ ହେଉଥିଲା ସେ ବହି ମଧ୍ୟ। ଆହୁରି ଅନେକ ବହି। ଏଠି ବ୍ୟାଙ୍କ ପିଓ ଯେତେବେଳେ ପ୍ରିପାରେସନ୍ ହେଉଥିଲା, ଆର୍ ଡି ଶର୍ମାର ବହି କିଣା ହେଇଥିଲା। ବଳୟ, ଆମର କେନ୍ଦ୍ରାପଡ଼ାର ଯେଉଁ ମାଗାଜିନ୍ କଲେଜର ବଳୟ ବାହାରୁଥିଲା। ଏଇଟା କେଉଁ ମସିହାରେ କେଜାଣି? ଏଇ 2003-4ର। ଆମ କେନ୍ଦ୍ରାପଡ଼ା କଲେଜରେ ଯେଉଁମାନେ ପଢ଼ିଛନ୍ତି, ତାଙ୍କର ସବୁ ସ୍ମୃତି ଏଥିରେ ଭରପୁର ରହିଛି। ଏସବୁ ମୋର ସବୁ ନୋଟ୍ ସବୁ। ମୋ ଠାରୁ ବହୁତ ପିଲା ଆମର ସବୁ ନୋଟ୍ ନିଅନ୍ତି। ମୁଁ ସବୁ ଲେଖା ଲେଖି କରି ପୁରା ଓକେ କରିବି, ସବୁ ପିଲାମାନେ ସବୁ ନେଇକିରି ମୋ ଠାରୁ ସବୁ ଉତାରିବେ। ଆଟମିକ୍ ଷ୍ଟ୍ରକ୍ଚର ସବୁ ରହିଛି। ମୋ ଅକ୍ଷର ସବୁ ଏମିତି। ଆଉ ତାପରେ ଆଉ ଗୋଟେ ମୁଁ ସବୁ ଗପ ଲେଖୁଥିଲି, ସବୁ ଗପ ସବୁ ଲେଖୁଥିଲି। ଏସବୁ ଗପ ଖାତା ସବୁ ବାହାରିଛି। ମା, ଏଇଟା ଲେଖା ହେଇଛି 24/2/2005ରେ, ମା ବିଷୟରେ ଗପ ଲେଖିଛି। ତାପରେ ଫ୍ରେଣ୍ଡ, ଇଂଲିଶରେ ବି ଲେଖା ହେଉଥିଲା।
ତା ପୁଅ ଝିଅ ପଢ଼ିବେ ଆଉ।
ତାପରେ ସମ୍ପର୍କ, DLF 42 ଆମେ ରହୁଥିଲୁ ଯେଉଁଠି, ତାର ଗୋଟେ ସମ୍ପର୍କକୁ ନେଇକି ଗୋଟେ ଲେଖିଥିଲି। ଭଲ ଭଲ ସବୁ ମାନେ ଫାଙ୍କା ଟାଇମ୍ରେ। ଆଉ ଏବେ ଗପ ଲେଖିବାକୁ ମିଳୁନାହିଁ। ତାପରେ ଯେଉଁ ମାନେ ଲଭ୍ ଷ୍ଟୋରି ବି ଲେଖେ, ମନର ନାୟିକା। ଏସବୁ ବଳୟରେ ସବୁ ମାଗାଜିନରେ ସବୁ ଛପା ହୁଏ ନା। ହଁ, ତାପରେ ଏଠାରେ ଗୋଟେ ଭଲ ଗପ ଲେଖା ହେଇଛି, ସମୟର ଚଲା ପଥେ। ବଢ଼ିଆ ବଢ଼ିଆ ଗପ ସବୁ ଲେଖୁଥିଲି ସେତେବେଳେ, ବଳୟରେ ସବୁ ପ୍ରକାଶିତ ମଧ୍ୟ ହେଇଛି। ଆଉ ପ୍ରେମ ଗପ ଲେଖେ, ଆଉ ଜୀବନର ସାରଧର୍ମକୁ ନେଇ ବହୁତ ଗପ ମଧ୍ୟ ଲେଖିଛି। ଇଏ ଗୋଟେ ଅପେକ୍ଷା ଗପ, 2005 ମସିହା ଲେଖା ହେଇଥିଲା। ସମୟର ଚଲା ପଥରେ କାହାର କ'ଣ ଘଟିବ କିଏ କହିବ? ସମୟ କାହାକୁ କେବେ ଅପେକ୍ଷା କରେ ନାହିଁ। ରାତି ପାଇ ସକାଳ ହେଲେ। ପ୍ରେମ ଏକ ପୁଷ୍ପ ଅବା କଣ୍ଟକ, ହୃଦୟ ମୋର କ୍ଷତ ବିକ୍ଷତ, ଦଗ୍ଧୀଭୂତ ଦେଖିବାକୁ ପ୍ରିୟାର ବିଚ୍ଛେଦ, କିନ୍ତୁ ନୁହେଁ ଏହା ଅସଲ ବିଚ୍ଛେଦ। ସେ ଯେ ମୋର ଧମନୀରେ ପ୍ରତିଟି ଶିରାରେ ବହୁ ଭାବରେ ହୃଦୟରେ ପ୍ରବାହିତ କ୍ରମଶଃ।
ନାୟିକା ଯିଏ ଅଛନ୍ତି, ତାକୁ ଧରିକି ବସି
ଯେତେବେଳେ କବିମାନେ ଲେଖନ୍ତି ମନର ନାୟିକା ସେତେବେଳେ
ମନର ନାୟିକା ହଉ, ଯେଉଁ କଥା ଯେଉଁ ଲେଖିବ, ତାକୁ ଦେଖିକିରି ତମ ଅନୁକରଣ କରି ସବୁ ବିଭିନ୍ନ କଥା ବାହାରି ପଡୁଥାଏ।
ଖରାଟିଆ ଯେଉଁ ତଳାତଳି ଚାଷ ଗୁଡ଼ିକ ସବୁ ଆରମ୍ଭ ହେଇଗଲାଣି। ଏପଟରେ ତଳି ପଡ଼ିବ, ସେପଟେ ଯିଏ ଯେଉଁଠି ତଳି ପକେଇବେ ସେ ସବୁ ଏବେ ଚାଷବାସ ହେଇଯିବ। ଅକ୍ଷୟ ତୃତୀୟା ପରେ ପରେ ଆମର ସବୁ ବିହନ ବୁଣା ହେବ। ଆଉ କ'ଣ କିରେ ଧନ ଲିଟିଲ, କ୍ୟାସେଟ୍ ପାଇଲ?
ଏଇ ଦେଖ, ଇଏ ମୋର ମେଞ୍ଚେ, ତାର ମେଞ୍ଚେ।
ଆଚ୍ଛା, ସେ ସିଡି କ୍ୟାସେଟ୍ ମୁଁ ସବୁ ରଖିଥିଲି, ସେ ପୁରୁଣା ଦିନର ସ୍ମୃତି। ତାର ଉପର ଖୋଳ କୁଆଡ଼େ ଗଲା ସବୁ?
ତା ଉପର ଖୋଳ ସବୁ ଫୋପାଡ଼ି ଦେଇଛି।
ହଁ।
ଫୋପାଡ଼ି ଦେଇଛି।
ପକେଇ ଦେଇଛ? କାଇଁ, ତା ଉପର ଖୋଳ ମୋତେ ଦଉନ।
ହେଇବା ସବୁ।
ଏ କ୍ୟାସେଟ୍ ନାଁ ସବୁ ଏଇଟା କ'ଣ ସବୁ? I love my India film.
ବାପା, ମୁଁ ଏଇ ଆଜରୁ ଗୋଟେ ପୁରା ସବୁଠୁ ନୂଆଟା ପାଇଛି, ସବୁଠୁ ନୂଆଟା, ପ୍ୟାକେଟ ଖୋଲା ହେଇନଥିଲା।
ଆଚ୍ଛା, ତାକୁ ରଖ, ସେ ସବୁ ବାଜିବ ବା। ଲିଟିଲ, ତାକୁ ଖେଳନା, ସେ ସବୁ କ୍ୟାସେଟ୍ ବାଜିବ ବା।
ଇଏ ଗଜାକୁ ଉଡ଼େଇ ଦବ ସବୁ।
ଆମ୍ବ କେତେ ପଡ଼ିଲାଣି? ଦିଦି ଭାଇ ଆମର କାଠ ତାକୁ ଫଟଉଛନ୍ତି, କାରଣ ଏବେ କଞ୍ଚା ଅଛି, ତାକୁ ଫଟେଇ ଦେବେ, ନହେଲେ ଶୁଖିଗଲେ ଆଉ ଇଏ କୁରାଢ଼ି ଶୁଣିବନି।
କ୍ୟାସେଟ ସବୁ କୋଉଠି ପାଇଲୁ? ସେ ଗଡ଼ ମାଟି।
ହଉ।
ଆହୁରି ଚାରି ପାଞ୍ଚ ବ୍ୟାଗ ବଜିଲେ।
ଚାରି ପାଞ୍ଚ ବ୍ୟାଗ।
ବାବା, ଏଇଟା କିଏ?
ଆଚ୍ଛା, ଲାଲ ଟୁକୁ ଟୁକୁ ସାଧବ ବୋଉ, ରସିକ ନାଗର, କାଳିଶଙ୍କର, ପାଗଳ ପ୍ରେମୀ ସବୁ ଅଛି। ଆଉ ହଉ, ତାକୁ ରଖ, ସବୁ କ୍ୟାସେଟ୍ ନଷ୍ଟ କର ନା।
ମୁଁ ଗାଧେଇ ଖାଇକିନା ମୁଁ କହିଲି ରୋଷେଇ ପଛରେ ହବ, ଆଗେ ଖାତାଟା ପଢ଼ିବି।
ହଁ।
କିଏ ସେ ମନର ମଣିଷ ଥିଲା, ମୁଁ ତାକୁ ଦେଖିବା ପାଇଁ ଚାହେଁ। ସେ ମୋତେ କ୍ରସ୍ କରି ଚାଲିଗଲା। ମୁଁ ତାକୁ ପଛରୁ ଡାକିବା ପାଇଁ ଚେଷ୍ଟା କଲି, ମାତ୍ର ପଛରୁ ଡାକିବାକୁ ମୋର ସାହସ ହେଲା ନାହିଁ। ତଥାପି ମୁଁ ସାହସ ବାନ୍ଧି ତାକୁ ପଛରୁ ଡାକିଲି, ସେ ଅଟକିଗଲା। କିଏ ସେ?
କବିମାନଙ୍କର ଅନେକ ପ୍ରେମିକା ଅଛନ୍ତି।
ହଁ।
ଆଉ
ଏଇଟା କଲେଜ ଟାଇମ୍ର କଥା, ସୋନାଲି ଦାସ। କିଏ ସେ?
କିଏ ସେ?
ମତେ ଆଗେ କହିଲେ ସେ ଝିଅ କିଏ, ଯାଇକିନା ରୋଷେଇ ହବ। ଆଉ ରୋଷେଇ ସେଇ ଖାଲି ଭାତ ହେଇଛି, ସେଇ ଖାଇବି। ଖାଲି ନହେଲେ ଭାତ ଖାଇବ। ଗାଁର ଶେଷ ମୁଣ୍ଡରେ ଶିବ ମନ୍ଦିର। ଶିବ ମନ୍ଦିର ପାଖକୁ ଲାଗି ହନୁମାନ ମନ୍ଦିରଟିଏ ଅଛି। ସନ୍ଧ୍ୟା ହେଲେ ମନ୍ଦିରରେ ଆଳତି ହୁଏ। ଏକ ସୁନ୍ଦର ଯୁବତୀ, ରୂପ ଲାବଣ୍ୟରେ ପରିପୂର୍ଣ୍ଣ, ଯେପରି ଆକାଶର ପରୀ। ଆଖି ଦୁଇଟି ତାର ଦୁଇଟି ପଦ୍ମ ପାଖୁଡ଼ା ପରି, ହଉ, ଓଠଟି ଗୋଲାପ ଫୁଲ ରଙ୍ଗ ପରି। ହଠାତ୍ ଏକ ପାଣି ମାଠିଆ ଧରି ଗୀତ ଗାଇ ଗାଇ ଚାଲିଛି। ଏ ସନ୍ଧ୍ୟାବେଳେ ଏତେ ସୁନ୍ଦର ଝିଅ ଏ ଜଙ୍ଗଲ ଭିତରେ ପୁଣି।
କବିର କଳ୍ପନା ଅନେକ। ଯେତେ ଯେତେ କବି ସବୁ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ କଳ୍ପନା ରାଇଜରେ ସବୁ ବୁଲୁଥିବେ। କେତେବେଳେ ପ୍ରେମିକ ପ୍ରେମିକା, କେତେବେଳେ ସାମାଜିକ ଘଟଣା, କେତେବେଳେ ମା ପୁଅର କାହାଣୀ, ଏମିତି କିଛି କାହାଣୀ ରହିଛି। ତେଣୁ କଳ୍ପନା ଯେତେବେଳେ ଆସେ ମନରେ, ସେତେବେଳେ ଶବ୍ଦ ଗୁଡ଼ିକ ମଧ୍ୟ ଉଙ୍କି ମାରେ। ସେ ପ୍ରେମିକା ହେଉଛି ମନ ରାଇଜର ରାଣୀ।
ଆଉ ସିଏ ଯଦି ରାଣୀ, ମୁଁ କଣ କାଣୀ? ମୁଁ କାହିଁ ରହିଛି ଏଠି?
ଗାଳ୍ପିକ ମାନଙ୍କର ଲକ୍ଷ ଲକ୍ଷ ପ୍ରେମିକା ସବୁ, ପ୍ରେମିକ ପ୍ରେମିକା।
ମନେ ମନେ ଯୋଉ କବି ଭାବି ନେଇଛ ନା କଣ?
ଆଚ୍ଛା, ସେଇଭଳିଆ ଗୋଟେ ହୃଦୟ ଯଦି ନଥାନ୍ତା, ତମେ କଣ ସେଇ ହୃଦୟବାନ ଲୋକଟିକୁ ପାଇଥାନ୍ତ? ତମେ କି ପୁଣ୍ୟ କାମ କରିଥିଲ ବୋଲି ଏଇ ଜନ୍ମରେ ଜୁଟିଛ? ହଁ, କ'ଣ ଆଉ କିଛି କହିବ? ଆଉ କିଛି କହିବ? କିଛି ଆଉ ପାଟିରେ ଆଉ ଭାଷା ନାହିଁ, ଶବ୍ଦ ନାହିଁ।
ସେ ସୋନାଲି ଦାସ କିଏ?
ଆଚ୍ଛା, ସେ ସୋନାଲି ଦାସଟା କିଏ? ଯା ଖୋଜିବ, ଯା ରୋଷେଇବାସ କର।
ମୁଁ ଆଜି ଆଉ
ମୁଁ ଯାଉଛି ଟିକେ ଗାଁରେ ଟିକେ ବୁଲିବାଲି ଆସେ। ଆହୁରି ଲେଖା ଅଛି, ବସି ପଢ଼ ବସି। ତମ ନିରୋଳା ଟାଇମରେ ବସିକିରି ଟାଇମ୍ ପାସ୍ କର।
ଯେତେ ପଢିବି ସେତେ ଝଗଡ଼ା ହବ।
ଯଦି କହିବ, ତମ ପାଇଁ ବି ଗୋଟେ କବିତା ଲେଖିଦେବି, ଗୋଟେ ଗଳ୍ପ ଲେଖିଦେବି। କେମିତି ଗଲି ତମ ଘରେ, କେମିତି ପହଞ୍ଚିଲି, ତାକୁ ପୁରା ନାଟ୍ୟ ରୂପାନ୍ତର କରିଦେବି। କ'ଣ ନଟବାବୁ ଆସିଗଲେ? ନଟବାବୁ କି ହସୁଛନ୍ତି? ନଟବାବୁ, ତମେ କୋଟିପତି କୋଉଦିନ ହବ? ଆଗେ ନଟର ଅଟୋଗ୍ରାଫ ନେଇଯିବା। ଆଁ, କାରଣ ଡେଲି ସେ ପଇସା ଲଗାଉଛି ନା ମ୍ୟାଚ୍ରେ। ନାଇଁ, କ'ଣ କୋଟି ନଟ କୋଟିପତି, ଥର ଗାଡ଼ି ଆଉ କ'ଣ ସେ ଯୋଉ ଚାରି। ହଁ।
କୋଟିପତି ହେଲେ ଆମେ ଡାକୁଥିବୁ, ସେ ଶୁଣିବ।
ନଟ, ଯାହା ହେଲେ ବି ତୁ କୋଟିପତି ହ କି ଲକ୍ଷପତି ହେଲେ ଭାଇଟା ଗୋଟେ ମନେ ରଖିଥିବୁ। ହଁ।
କୋଟିପତି ହେଲେ।
ଭାଇ ଏବେ ଖେଳୁଛି କ'ଣ? କାଲି ସକାଳେ ତୁ ନ ହବିଲି କିଏ କହିବ? ନଟ ଯୋଉ ଭଳିଆ ଖେଳୁଛି।
ଆମେ ରାତିରେ ଶୋଇଥିବୁ ଦେଖ, ଆମେ ରାତିରେ ଶୋଇଥିବୁ, ସକାଳୁ ଶୁଣିଲା ବେଳକୁ କଣ ଶୁଣିଲୁ? ନଟରା 200 ପଏଣ୍ଟ ହେଇଥିଲେ କୋଟିପତି ହେଇଯାଇଥିଲେ।
ଆଉ ତମ କାରରେ ଟିକେ ଆମକୁ ନବ?
ନା ନା, କାକି, କାର ନୁହଁ, ଥାର ଥାର।
ନାଇଁ, ନଟ ବାବୁ ଯଦି 4 କୋଟି ଟଙ୍କା ଦେଇଥିଲା, ଥର ଗାଡ଼ି ନଟର ଆଇଲା। ମୁଁ ଯେତିକି ପିଲାବେଳୁ ନଟକୁ ବୁଲେଇଛି, ନଟ ସେତିକି ମୋତେ ବୁଲେଇବ। ଆଁ, ସେମିତି ଖାଇବା ପିଇବାକୁ ଦବ, ସବୁ କରିବ।
ଭାଇ, ଆରେ ଶୁଣୁନା, ସେ କଣ ଖେଳୁଛ?
କ'ଣ ପ୍ରଭାତ ବାବୁ, ଆଉ କ'ଣ ଖବର?
ଖବର ଆଉ କ'ଣ, ଏ ତ କାମ ଫାମ ଚାଲିଥିଲା, ଟିକେ ଏଇନା ଫାଙ୍କା ହେଲା।
ଭାଇ ଆସି ମୁରୁକି ମୁରୁକି ହସିଲେଣି। ଭାଇ, କ'ଣ? ଆଁ?
ମିଟୁଆ ସାଙ୍ଗରେ।
ଆମ ପଣ୍ଡା ବାବୁଙ୍କ କଥା ବର୍ତ୍ତମାନ ପଡ଼ିଛି। ଆଉ ପଣ୍ଡା ବାବୁଙ୍କର ଘର ଛା ସଇଲାଣି, ଘର ସଫର ସଇଲାଣି। ଆଁ, କ'ଣ ବା?
ଅଛି, କିନ୍ତୁ ଏଇ ଯୋଉ ମୁଗ କାମରେ ସେ ଲେଟ୍ କରୁଛି, ମୁଗରେ ମାତିଛି।
ମୁଗରେ ମାତି?
ହଁ, କାଲି ପୁରା ଗୋଟେ ବରମୁଣ୍ଡା ପିନ୍ଧି ଖାଲି ଦେହରେ ଆସିକିନା ହାଜର, ମତେ ଥଣ୍ଡା ଦେବି। ଆରେ କଣ ଥଣ୍ଡା ପିଇବୁ? ପୁରା ତ ଗରମ ହେଇଗଲାଣି ବଡି, ଆଉ ଥଣ୍ଡା ନ ପିଲା ଆଉ ଯିବିନି। ଆଉ ସେ ଯାହା କଲା କଲା, ଭାଉଜକୁ ବି ସାଙ୍ଗେ ନେଇ ପଳେଇ ଯାଇ ମୁଁ।
ଭାଉଜ ସାଙ୍ଗରେ ନେଇ ପଳେଇ ଆସିବ ନା କ'ଣ?
କାମ ଇଏ।
ଆଉ ଭାଉଜ କରିବନି? ଏକୁଟିଆ ଲୋକ, ପିଲାଟି ଆମର ହଇରାଣ ହଉଛି ପଣ୍ଡା ବାବୁ।
ଇଏ କଣ କାମ କରିବେ? ନୀଳା ବୁଲୁଛି।
ଆଁ?
ନୀଳା ବୁଲିବ, ହାଜିରା ପକଉଛି।
କ'ଣ ହାଜିରା ପକଉଛି? ପଣ୍ଡା ବାବୁ ତାର ଘର ଛାଇବାକୁ ଯାଉଛି ଆଉ।
ନା ନା, ଘର ଛପର କରିବା।
ଘର ଛପର ସରିନି, ଖରାରେ କେମିତି ଘର ଛପର ହଉଛି?
ଆଜି କୁଆଡ଼େ ଯାଇଛି ନା କଣ?
ଆଜି କୁଆଡ଼େ ଯାଇଛି।
କାଲି ସରିଯାଇଛି।
ଭଲ ପିଲାଟି।
କାଲି କାମଟା ସରିଯାଇଛି।
ହଁ।
ଆଜି ଯୋଉଠି ମାତି ଦବ, ଜମା ବ୍ରେକ୍ ଦବନି।
ଯା ହାତରେ ଜମି ପୁଳା କରିଛି, କେତେ 2-3 ମାଣେ କରିଛି ଆଉ।
3-4 ମାଣେ।
3-4 ମାଣେ, ଏକୁଟିଆ ଲୋକ ଆଉ ତାଙ୍କ ଭାଇ ବୋଧେ ଯାଉଛନ୍ତି ନା?
ନାଇଁ, ଆଉ ଗୋଟେ
ଭାଇ ଅଛି।
ଆଉ ସାଧା ପାନ। ହଉ ଚାଲ। ଗୋରୁ ଗାଈ ସବୁ ଆସିଲେଣି ଭାଇ, ସବୁ ନେଇ ଆଇଲେଣି। ଖରା ହେଲାଣି ଜୋର, ପ୍ରବଳ ଖରା ଛାଇଛି, ଟିକେ ଟିକେ ହେଉଛି। କ'ଣ କାଳବୈଶାଖୀ ବର୍ଷା ପୁଣି ହେବ। ଗ୍ରାମୀଣ ଜୀବନ ଏମିତି ଚାଲିଛି। ଗାଁ ଗହଳିରେ ବହୁତ ଗୁଡ଼ିଏ କୁକୁଡ଼ା ଫାର୍ମ ଅଛି। ଆମ ଏଇ ଘର ପାଖାପାଖି 1 କିଲୋମିଟର ଭିତରେ 5-6ଟି କୁକୁଡ଼ା ଫାର୍ମ ଆପଣ ଦେଖିବାକୁ ପାଇବେ। କୁକୁଡ଼ା ପାଳନ କରି ଚାଷୀ ଭାଇମାନେ ଆଗକୁ ମଧ୍ୟ ବଢ଼ୁଛନ୍ତି। ବିଭିନ୍ନ ପ୍ରକାର ଚାଷବାସ ଆମର ଏପଟ ଅଞ୍ଚଳରେ ଚାଲିଛି। ତାରି ଭିତରେ ଏ କୁକୁଡ଼ା ଫାର୍ମ ଗୁଡ଼ିକ ବହୁତ ଦେଖିବାକୁ ମଧ୍ୟ ମିଳୁଛି। ଆଉ କ'ଣ ଭଲ ସବୁ? ଏ ପୁଅଟି ଆମର ମୟୂରଭଞ୍ଜରୁ ଆସିକିରି ଏପଟରେ ଆମର କାମଧନ୍ଦା ଚଲେଇଛି କୁକୁଡ଼ା ଫାର୍ମରେ। ଆଉ କ'ଣ, ଆର୍ତ ଭାଇଙ୍କର ଫାର୍ମ। ଭାଇ କୁଆଡ଼େ ଗଲେ? ଭାଇ ଟିକେ ମେଡ଼ିକାଲ ଯାଇଛନ୍ତି ତାଙ୍କ ଆଖି ଦେଖେଇବାକୁ ନା କି? ଥଣ୍ଡା ହେଉଛି ଆ ଭିତରେ ତ ଜୋର। ଆଉ ଦୁଇଟା ଲାଗିଛି ନା କି ଫ୍ୟାନ୍?
ତିନିଟା ଲାଗିଛି।
ତିନିଟା, ଦୁଇଟା ବୁଲୁଛି, ଆଉ ଏପଟଟା କ'ଣ ଦେଖାହେଉନି, ବନ୍ଦ ଅଛି ବୋଧେ। ଚାରିଟା ଲାଗିଛି।
ଚାରିଟା ଲାଗିଛି, ଗୋଟେ ତାର ମଟର ବନ୍ଦ ହେଇଛି।
ଆଚ୍ଛା, ମଟର ବନ୍ଦ ଅଛି।
ମଟର ଇଏ ଖରାପ ହେଇଛି। ସେ ଥୁଆ ହେଇଛି, ଲଗା ହେଲେ ଚାଲିବ।
ବାରିପଦା ବ୍ଲକ। ତୋ ନାଁ କ'ଣ କହିଲୁ?
ଅନିଲ ସିଂ।
ଅନିଲ ସିଂ। ଅନିଲ ଆମର ବହୁତ ଦିନ ହେଲାଣି ଆସିକିରି ଏପଟରେ ଫାର୍ମରେ କାମ ଚଲେଇଛି। କୁକୁଡ଼ାର ଯେତେ ପ୍ରକାର କାମ ଦାମ ସବୁ ଅଛି, ସବୁ ଶିଖିଗଲୁ ନା? ପାଠ କୋଉଥିରେ ପଢୁଛ ବାବୁ?
ବାଲେଶ୍ୱର, ସାଇନ୍ସ ନେଇଛି ପ୍ଲସ୍
ତମର ଯୋଉ ଦରମା ଏଠାରୁ ମିଳେ, ସେ ପଇସା ସବୁ କ'ଣ କର?
ଘରେ ସବୁ ଆକାଉଣ୍ଟରେ ରହିଯାଏ, ନହେଲେ ବାପା ବୋଉ ତାଙ୍କର କ'ଣ ଖର୍ଚ୍ଚ କରେ, କ'ଣ କିଣିବା ଅଛି କିଣିବେ।
ଭାଉଜ, ଆର୍ତ ଭାଇ କିନ୍ତୁ ଯାହା କୁହ ତବଲା ବାଜାରେ ମାଷ୍ଟର, ଭାରି ନିଷ୍ଠା ତାଙ୍କର। ପାଣି ଏଇ ବାଟେ ଯାଉଛି ସପ୍ଲାଇ। ସବୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ ଆଉ ମେଳା ପଡ଼େ। ମେଳାରେ ସବୁ ବିଭିନ୍ନ ପ୍ରକାର ଜିନିଷ, ବେଶୀ ମାଂସ ଝୋଳ ବିକ୍ରି ହୁଏ ନା? ହାଣ୍ଡିଆ ମାଂସ ଝୋଳ। ତାଙ୍କର ଯୋଉଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହବ ମାନେ ଦେଖିବି ଯେମିତି ସିଏ ଗୋଟେ ଯେମିତି ଗୋଟେ ଯାତ୍ରା ଚାଲିଛି ସେପଟରେ ନା? ଫୁଟବଲ ଟୁର୍ଣ୍ଣାମେଣ୍ଟ କେବେ ଭାଗ ନେଇକିରି କ'ଣ ହେଇଛ?
ହଁ, ହେଇଛି ଥରେ।
କ'ଣ ହେଇଛ?
ଥରେ ହେଇଛି କୁକୁଡ଼ା 5000, 5000, 5 3000 ଏଣ୍ଟ୍ରି। 5000, 10,000 ଦେବା।
10,000 ଆଣିଲ ଜିତିକିରି?
ହଷ୍ଟେଲରେ।
ହଷ୍ଟେଲରେ। ହଉ ଅନିଲ, ତମେ ଆଗକୁ କ'ଣ ଲକ୍ଷ୍ୟ ରଖିଛ, ମାନେ କରିବ?
ଆଉ ଏମିତି ଚାକିରି ବାକିରି ହେବ କ'ଣ।
ଚାକିରି ବାକିରି କରିବ।
ଚାକିରି ବାକିରି ହେବ ବୋଧେ, ପାଠ ପଢୁଛି ଆଉ।
ଦ୍ୱିଜ ଭାଇ, ତମ ଗାଁ ଆଡ଼େ ଯାଇଥିଲି। ଆଉ ଦ୍ୱିଜ ଭାଇ ପୁଅ ରାଜା, ତମ ପୁଅ ନା ରାଜା ବା? ସିଏ ଆଗେ କୁକୁଡ଼ା ଫାର୍ମରେ ଥିଲା, ଏବେ ଆଉ ଗୋଟେ ପିଲା ଆସି ରହିଯାଇଛି। ଜୀବନ ଜୀବିକା ତ ଏମିତି ଲାଗି ରହିଛି। ଆଉ ଦିଦି ଭାଇ, ତମେ ପ୍ରେମ କରିଛ ନାଇଁ? ସତ କଥା କହିବ ଜେଜେ ଭାଇ। ଦିଦି ଭାଇ।
କଥା ଜାଣିଲେ।
ଆଚ୍ଛା।
ଆଉ ତେମେ ବି ଆଖି ବୁଜି ପକେଇବ।
ଆଚ୍ଛା, ତାହେଲେ ଦ୍ୱିଜ ଭାଇଙ୍କର ଗୋଟେ ଅଲଗା ପ୍ରକାର ପ୍ରେମ, ମାନେ ଆଖି ବୁଜି ପକେଇବ ମାନେ ସେଟା ବିରହର କାହାଣୀ ବୋଧେ ଲାଗୁଛି ମତେ। କେତେବେଳେ କହିବ ତମ ପ୍ରେମ କାହାଣୀଟା, ଆମେ ପ୍ରକାଶିତ କରିବା ଆଉ।
ହେଲା।
ଦିଲ୍ଲୀ ଯାଇଛ?
18 ବର୍ଷ।
କାର୍ଗିଲ ଯାଇଛ?
ହଁ।
କାର୍ଗିଲ କାହିଁ ଯାଇଥିଲ?
କାର୍ଗିଲ ଇଏ କାମ ସିଆଡ଼େ ହଉଥିଲା। କାଶ୍ମୀର, ପଞ୍ଜାବ, କୋଉ ଜାଗା ମୋତେ କହିବ? ବମ୍ବେ ଗଲା, ରାଜସ୍ଥାନ।
18 ବର୍ଷ ଭିତରେ।
ଆଉ ମଥୁରା, ବୃନ୍ଦାବନ, ଅଯୋଧ୍ୟା, କାଶୀ, କୋଉ ଜାଗା ମୋତେ କହିବ କହୁନା, ମୁଁ କହିଦେବି।
ଇଏ କୁରାଢ଼ୀ ଯେମିତି ପୁରା ଚକଚକ ମାରୁଛି, ଯେମିତି ମାନେ ପୁରା ଚକଚକ। ଉଠିଲୁ। ହଁ ଦିଜ ଭାଇ, ବଢିଆ ହଉଛି କିନ୍ତୁ ଏ କୁରାଢ଼ୀ। ଏଇ ଫଟେଇ ଦେ। ଆରେ ଦିଟା ଖଣ୍ଡେ ଚୋଟ ମାରିଲେ ହେଇଯାଉଛି। ଆମ କୁରାଢ଼ୀ ତାକୁ 10 ଚୋଟ ମାରିକିରି ସେଦିନ ଖୁଆ ଫୁଆ ଦରଜ ପୁରା। ଆଜି ଏପଟରେ ଆମର ରୋଷେଇବାସ ଚାଲିଛି, ଚୁଲିରେ ହଉନି ଆଜି, କାହିଁକିନା ଚୁଲି ଆଜି ପରା ହେଇଛି। ଇଏ କ'ଣ ଛୁଙ୍କ ହେଲା ତ ଜୋର, ମୁଁ ଟିକେ ଉଠିକିରି ପଳେଇ ଆସିଲି।
ଡାଲମା ଛୁଙ୍କ ହେଲା।
ଡାଲମା ଛୁଙ୍କ। ଆଉ କହୁଥିଲ ରୋଷେଇ କରିବ ନାହିଁ।
ତମକୁ କିନ୍ତୁ ଖାଇବାକୁ ମିଳିବନି, ଆଉ ଛୁଆ ଖାଇବେନି।
ସେ ଯୋଉ ଗୀତଟା ଆମର ସୁଭାଷ ଦାସ ଗାଆନ୍ତିନି, କ'ଣ ରୂପ ଯଦି ଝାଉଁଳି ଯିବ ନା କ'ଣ ସେ ଗୀତଟା, ସେଦିନ କି ପ୍ରିୟା। ଆଁ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଡାଲମାରେ ଲଙ୍କା ଗୁଣ୍ଡଟା ଦିଆହେଇଛି, ଜିରା ଗୁଣ୍ଡଟା ଦିଆହବ।
ଇଏ ସଜନା ଶାଗ, ଭେଣ୍ଡି ଆଉ ଜହ୍ନି, ଇଏ ପୋଟଳ ଆଳୁ ଭଜା, ବାଇଗଣ ପୋଡ଼ା, ଇଏ ଆଉ ଖାଇଦେବା ଆଉ।
ଜହ୍ନି। ଆଉ ଡାଲମା।
ଡାଲମା ବଢ଼ିଆ ବାସ୍ନା ହେଲା ତ ମୁଁ ଉଠିକିରି ପଳେଇ ଆସିଲି। ଯାଇଥିଲି ଗାଁ ବୁଲିବାକୁ, ମାନେ ଆସି ପହଞ୍ଚୁ ପହଞ୍ଚୁ ବାସ୍ନା ଜୋର ହେଉଛି। କେଇଟା ବାଜିଲାଣି ଘଣ୍ଟା ଦେଖିଲ? 2ଟା ବାଜିଲାଣି। ବୁଲା ହେଉଛି। ସେ କ୍ୟାସେଟ୍ ସବୁ କ'ଣ ହେଲା? କାହ୍ନାକୁ ଦେଇଦେଲ, ଫୋପାଡ଼ି ଦେଲ। ଗୋଟି ଗୋଟି କରି କ୍ୟାସେଟ୍ ଆଣିକିରି ମୋତେ ଦବ ହେଲା। ମୁଁ ତାକୁ ସଜାଇ କରି ସାଇତି କରି ରଖିଥିଲି ପୁରୁଣା ଜିନିଷ, ତମେ ତାକୁ ନେଇକି ସବୁ ଫୋପାଡ଼ି ଦେଲଣି। କାହ୍ନାକୁ ଦେଇଦେଲଣି, ଆକୁ ଦେଇଦେଲଣି, ତାକୁ ଦେଇଦେଲଣି। ଯେତିକିଟା କ୍ୟାସେଟ୍ ଗଣିକିରି ରଖିଥିଲି ସେତିକିଟା ଆଣିକି ଦବ ସବୁ। ସବୁ ଯାକ କ୍ୟାସେଟ୍ ନେଇକିରି ଗାଁରେ ଛୁଆଙ୍କୁ ସବୁ ଆକୁ ଗୋଟା ତାକୁ ଗୋଟା। କାହ୍ନା କେଟା ନେଇଛି?
କାହ୍ନା ନେଇଥିଲା।
ଫୋପାଡ଼ି ଦେଲା ସବୁ।
ନେଇ ଆଇଲି।
ନେଇ ଆଇଲ। ହଉ, ଆଗୁ ଡାଲମା, ଭାତ, ପୋଟଳ ଆଳୁ ଭଜା, ଶାଗ ଭଜା ଖାଅ। ଆମ୍ବ ଯଦି ଖାଇବ, ଏପଟରେ ଆମ୍ବ ବି ଅଛି। ପୁରୁଣା ଜିନିଷ ତାକୁ ସବୁ ସଜାଇକି ରଖିବା ଆବଶ୍ୟକ କିଛି କିଛି ଜିନିଷ, କାରଣ ଆମେ ଯେତେ ଆଗକୁ ଆଗକୁ ଯାଉଛେ ସେତେ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି, କିନ୍ତୁ ପୁରୁଣା ଜିନିଷ ଦେଖିଲେ ଆମର ସେଇ ପୁରୁଣା ଜିନିଷ ସବୁ ମନେ ପଡ଼େ। ହେଲା, ତମେ ଏଇଖିଣା
ମାମା ବା ରଖିଛି, ଏତେ ଗୁଡ଼ା ଦେଇଛି।
ମାମା ରଖିଛି, ଆଉ ଭଲ କଥା। ଆଉ ତମେ ଏଇଖିଣା ଯୋଉ ଜିନିଷ ସବୁ ଦେଖୁଛ, ସିଏ ଆଉ 20 ବର୍ଷ ପରେ ସେ ଜିନିଷ ହୁଏତ ନଥାଇପାରେ, ଅଲଗା କିଛି ଜିନିଷ ଆସିପାରେ। ତମକୁ ସେତେବେଳେ ଏଇ ଜିନିଷ ଗୁଡ଼ା ଭଲ ଲାଗୁଥିବ। ତେଣୁ ମୁଁ କେତେ କ୍ୟାସେଟ୍ ସବୁ କିଣିଥିଲି। ଗୀତ ଭାରି ମୁଁ ଶୁଣେ। ବାଦାମବାଡ଼ି ଛକରୁ ବହୁତ କ୍ୟାସେଟ୍ କିଣେ, ଯେଉଁ ଆମର
ତମେ ଗୀତ ପ୍ରେମିକା?
ହଁ, ଗୀତ ପ୍ରେମୀ। ଗୀତ ଶୁଣିବା ପାଇଁ ମୋତେ ଭାରି ଭଲ ଲାଗେ। ବାଦାମବାଡ଼ି ଛକ ବା ଜୟଶ୍ରୀ ସିନେମା ଟକିଜ୍, ତା ସାଇଡ଼ରେ ସବୁ ଏଇ କ୍ୟାସେଟ୍ ସବୁ ବିକ୍ରି ହେଉଥିବ। 20 ଟଙ୍କା ଲେଖା କ୍ୟାସେଟ୍ ନିଅନ୍ତି। ଯେତେବେଳେ ଘରକୁ ଆସେ, ସେଇ ସବୁ ନେଇକିରି ଆସେ। ଆମ କେନ୍ଦ୍ରାପଡ଼ା ମାର୍କେଟରୁ ବି କ୍ୟାସେଟ୍ କିଣା ହୁଏ। ହଉ, ଖାଇଦିଅ।
ସବୁଥିରୁ ସବୁ କ୍ୟାସେଟ୍, ସବୁ ପ୍ୟାକେଟ୍ ଦି ଦିଟା କାଇଁ ବାହାରେ କ୍ୟାସେଟ୍?
ଏଇ ଦି ଦିଟା ରଖା ହେଇଛି ଆଉ ଗୋଟାଏ ଖୋଳରେ ଦି ଦିଟା ଲେଖା ପଶିଛି। ସେତେବେଳେ ଆମର ସବୁ ଭିସିଆର୍ ଆସିକିରି ସବୁ ଚାଲୁଥିଲା ବଡ଼ ବଡ଼ କ୍ୟାସେଟ୍। ତାପରେ ସିଡି ଜମାନା ଆସିଲା। ସିଡିରେ ସବୁ ଏସବୁ ଫିଲ୍ମ କ୍ୟାସେଟ୍ ପଡ଼ିବ, ସବୁ ଫିଲ୍ମ ଚାଲେ, ସବୁ ଆମେ ବସିକି ସବୁ ଦେଖୁ।
ସେ ଆଉ ଗୋଟେ ଦେଖିନା, ଯୋଉ ଟେପ୍ କ୍ୟାସେଟ୍ ରିଲ୍ ବାହାରେ।
Cassette, VCR.
ସେଇଟା ଅଛି ନା ଟି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଆମେ ଖାଇବା ଏବେ।